ତ ଦେଖନ୍ତୁ ସାଙ୍ଗମାନେ, ସୋନୁ ଏଠି ବସିକି ପଇସା ଗଣୁଛି। ଡେଲି ପଇସା ତା ପର୍ସ କାଢ଼ିବ, କାଢ଼ିବ, ଗଣିବ। ତାର କାମ ଆଉ କିସ? ଖାଲି ଡେଲି କହିବ, ଟିକେ ଗଣି ଦିଅ ନା, ମୋର କେତେ ପଇସା ଖୁଚୁରା ପଇସା ମେଞ୍ଚେ ଏଇଠି ରଖିଛି। ଆଉ ନୋଟ୍ ସବୁ ଡେଲି କାଢ଼ିବ। ତା ବାପା ପଳେଇଗଲା ପରେ ଦେଇ ଗଣିବ। ତା ବାପା ଡେଲି ତାକୁ 20 ଟଙ୍କା ଲେଖା ଦିଅନ୍ତି, ରଖି ରଖି କେତେ 500 ଖଣ୍ଡ ଟଙ୍କା କରିଛି ବୋଧେ। ଥରେ ଗଣିଲୁ ହେଲା ନା? ନା ସବୁବେଳେ କାଢ଼ିକି ଗଣୁଥିବ?
ଆରେ ମୁଁ ଗଣିଦେବି।
ଗଣିଦେବି କେମିତି? ତୁ ଗଣି ପାରୁନା, ମୁଁ ଗଣିଦେବି।
ନା, ମୁଁ ଗଣିଦେବି।
ମତେ ଦବୁ ନା କଣ 50 ଟଙ୍କା? କେନେ କାଲି ଯେ ତୋ ସାଙ୍ଗ ବାର୍ଥଡେରେ ମୁଁ ଦେଲି ଚକୋଲେଟ୍ ଆଣିତେ ପଇସା। ତ ସୋନୁର କେତେ ପଇସା ଏନା ଗଣା ହବ। ଟେବୁଲ ଫ୍ୟାନ୍ଟା ଦେଇଛୁ, ଉଡ଼ିଯିବନି ନା? ହେଁ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କରିଦେ, ତାପରେ ଗଣିଦେବି। ସୋନୁର ପଇସା ନା ଗଣା ହବ, କେତେ ପଇସା ସେ ରଖିଛି। 10, 30, 40, 50, 60, 70, 80, 90, 100। ହେଁ, 10, 20, 30, 40, 50, 60, 70, 80, 90, 100, 200 ହେଲା। 10, 30, 40, 50, 10, 60, 10, 70, 80, 90, ଆଉ ଗୋଟେ 5 ଟଙ୍କା ଏ ଦେ, 100, 300, 300। ଏଗୁଡ଼ା କେତେ ନୋଟ୍ ଗୁଡ଼ା ରଖିଛୁ? 10, 20, 20, 20, 40, 50, 60, 70, 80, 80, 130। ତାହେଲେ କେତେ ହେଲା ଏଠି? 300, 430 ଟଙ୍କା। ତୋର ପରା ଥିଲା 460 ଟଙ୍କା। ବଲ୍ ନେଇଲୁ? ହଁ, 60 ଟଙ୍କା ଏଠି ନେଇକି ବଲ୍ ଆଣିଛି। କିନ୍ତୁ କାଲି ତା ବାର୍ଥଡେ ଗଲା ତା ସାଙ୍ଗର, ତାର ମୁଁ କହୁଛି ତାର ତା ସାଙ୍ଗର ବାର୍ଥଡେ ଗଲା, ଚକୋଲେଟ୍ କିନ୍ତୁ ପଇସା ଦେଲାନି, କହିଲା ତୁମେ ଦିଅ। ବଲ୍ ଆଣିଲା ବେଳକୁ ତା ପଇସା କାଢ଼ିକି ନେଇ ଆଇଲା। ଡେଲି କାଢ଼ିବ ପର୍ସ ଦେଇକି ପଇସା ଗଣିବ। ତା ବାପା ପାଖରୁ ଡେଲି 20 30 ନିଏ ଯେ ରଖିଛି 430। ତା ଗୋଟେ ଠେକି ଆଣିଦେମି, ଠେକିରେ ପୁରେଇ ଦେବୁ। ଏକ ସେ ପର୍ସରେ ରଖିନି, ଠେକିରେ ରଖିଦେବୁ, ଇଏ ହେଇଯିବ।
ତାର ମୋ ମୁଣିଟା ଥିଲା।
ମୁଣି ହେଇଟା, ହେଇଟା ଏ ମୁଣିରେ ପୁରେଇବୁ ନା? ହେଁ, ସେ ପର୍ସ ଖୁଚୁରା ପଇସା ରଖିବୁନି, ଓଜନ ଲାଗିବ। ସେ ମୁଣିର ସେଇଟା, ହଁ, ସେଇଟା ଖୁଚୁରା ପଇସା ପୁରେଇଦେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ମୋ ଉପରେ ରାଗିଥିବେ, ସେଥିପାଇଁ ସରି, କାହିଁକିନା ଗତକାଲି ଯେଉଁ ଭିଡ଼ିଓ ପୋଷ୍ଟ ହେଇଥିଲା ସେଥିରେ କହିଥିଲି ଯେ ସାବିତ୍ରୀ ବ୍ରତରେ ବାପଘର କ'ଣ ଦେଇଛନ୍ତି ଆଉ ଶାଶୁ ମା ବି କ'ଣ ଦେଇଛନ୍ତି, ସେସବୁ ଦେଖେଇନି। କିନ୍ତୁ କାଲି ଏତେ କାମ ଯେ ରୋଷେଇ ସରିଲା ପରେ ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ନଣନ୍ଦ ହେକା ଆସିଥିଲେ, ସବୁ ଖିଆପିଆ ହେଲା, ତାପରେ ମାର୍କେଟ ଗଲେ। ତ ସେଇ ଭିତରେ ମୁଁ କାଲି କିଛି ବି ଭିଡ଼ିଓ କରିପାରିଲିନି, ସେଥିପାଇଁ କିଛି ଦେଖେଇନି। ତ ଆଜି ଭାବିଲି ଯେ ସାବିତ୍ରୀ ବ୍ରତରେ କ'ଣ ଆଣିଛି ତ ଦେଖେଇମି। ଆଉ ବିଶେଷ କରି ଶାଢ଼ୀ, ମାନେ ବାପଘର କେମିତି ଶାଢ଼ୀ ଦେଇଛନ୍ତି ଆଉ ଶାଶୁ ମା କେମିତି ଶାଢ଼ୀ କିଣି ଦେଇଛନ୍ତି, ସେଇଗୁଡ଼ା ଦେଖେଇମି। ଆଉ ବାକି ରଙ୍ଗ, ସିନ୍ଦୁର, ଚୁଡ଼ି ସେଗୁଡ଼ା ସବୁ ଠାକୁର ଘରେ ମା ରଖିଦେଇଛନ୍ତି। ଆଉ ଆଜି ନନା ଫଳ ସବୁ ନେଇକି ଆସିଥିଲା, ଦେଇଗଲା, ସେଗୁଡ଼ା ବି ସବୁ ଠାକୁର ଘରେ ରହିଯାଇଛି। ତ ଖାଲି ଶାଢ଼ୀଟା ବାହାରେ ଅଛି। ତ ସେଇ ଶାଢ଼ୀ ଗୁଡ଼ା ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କେମିତି ଶାଢ଼ୀ। ମାନେ ଭାଉଜ ଆସିଥିଲେ, ମୋତେ ଶାଢ଼ୀ କିଣି ଦେଇ ଯାଇଛନ୍ତି। ଆଉ ମା, ମାନେ ମୋ ଶାଶୁ ମା ବି ଗୋଟେ ଶାଢ଼ୀ କିଣି ଦେଇଛନ୍ତି, ଦୁଇ ଦୁଇଟା ଶାଢ଼ୀ। ତାହେଲେ ବାପଘରୁ ଦୁଇଟା ଶାଢ଼ୀ, ଶାଶୁ ମା ଦୁଇଟା ଶାଢ଼ୀ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଶାଢ଼ୀ ଗୁଡ଼ା କେମିତି ହେଇଛି, ମୋତେ କମେଣ୍ଟରେ ନିହାତି ଜଣାଇବେ ଦେଖିଲା ପରେ। ତ ଚାଲନ୍ତୁ ଦେଖିବା ଶାଢ଼ୀ। ସୋନୁଟା ପଳେଇଗଲା, ତାର ପଇସା ଧରିକି ବସିଥିଲା, ଗଣି ଦେଇତେ କହୁଥିଲା। ତ ତାର ଗଣି ଗୁଣା ଦେଲେ ତା ପଇସା ଗୁଡ଼ା। ଡେଲି ମାନେ ସେ ପଇସା କାଢ଼ିବ, ଗଣିବ। ତା ବାପା ପାଖରୁ 20 30 ଯାହା ବି ନିଏ, ସେଗୁଡ଼ା ସବୁ କାଢ଼ିକି ସେ ଗଣିବ। ଗୋଟେ ହାତରେ ଧରିଛି, ଛୁଆଟା ପଳେଇଲା, ଟିକେ ଧରିତେ ନେଇନଥାନ୍ତା ମୋବାଇଲ। ସେପଟେ ନାନୀ ରୋଷେଇ କରୁଛନ୍ତି। ମୁଁ ସେଇ ଭିତରେ ଟିକେ କାଢ଼ିକି ଦେଖେଇଦିଏ। ଆସନ୍ତାକାଲି ତ ମାନେ ସାବିତ୍ରୀ ବ୍ରତ, ଏତିକି ସମୟ ଲାଗିଲାଣି ଏଇଟା କାଢ଼ି। ସେଥିପାଇଁ ଭାବିଲି ଆଜି ଟିକେ ଦେଖେଇଦିଏ ଶାଢ଼ୀ ଗୁଡ଼ା, କାଲି ସାବିତ୍ରୀ ବ୍ରତ ଯେହେତୁ। ଏଇଟା ମାନେ ଭାଉଜ ଆସିଥିଲେ, ଶାଢ଼ୀଟା ମୋତେ କିଣି ଦେଇଛନ୍ତି। ଓହୋ, ଖୋଲି ବି ପାରୁନି ଚେନ୍ଟା ଗୋଟେ ହାତର। କେତିକି ସମୟ ଲାଗୁଛି ଖୋଲିତେ। ତ ଏଇପଟେ ଆପଣମାନେ ଦେଖନ୍ତୁ, ତାପରେ ପୁଣି ବ୍ୟାକ୍ କ୍ୟାମେରା କରିକି ଦେଖିବି। ଏଇଟା ଏଇ ଶାଢ଼ୀ ତ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇଦେବି। ତ ଦେଖନ୍ତୁ, ଏଇଟା ଭାଉଜ ଆସିଥିଲେ କିଣି ଦେଇଛନ୍ତି ଶାଢ଼ୀଟା। ଏଇଟା ତ କେମିତି ଦେଖାହେଉଛି ଆଉ ମୋତେ କେମିତି ମାନିବ କେଜାଣି। ମୋତେ ତ ବହୁତ ବଢ଼ିଆ ଲାଗିଲା ଗ୍ରୀନ୍ କଲର୍ଟା। ତ ମାନେ କ୍ୟାମେରାରେ ଏମିତି ଦେଖାହେଉଛି, କିନ୍ତୁ ପ୍ରକୃତରେ ବହୁତ ସୁନ୍ଦର ଦେଖାହେଉଛି ଶାଢ଼ୀଟା। ବହୁତ ଗୁଡ଼ା ଶାଢ଼ୀ ବାଛିଲା ପରେ ଏଇ ଶାଢ଼ୀଟା ମୋର ପସନ୍ଦ ହେଲା। ତ ଏଇଟା ଭାଉଜ କିଣି ଦେଇଛନ୍ତି। ଆଉ ଗୋଟେ କଟନ୍ ଶାଢ଼ୀ ବି ଦେଇଛନ୍ତି। ଆଉ ଶାଶୁ ମା ବି ଗୋଟେ ଏମିତି ସିଫନ ନୁହେଁ, ସେଟା ବି ସେଇ ପାଟ ଷ୍ଟାଇଲ୍ର, ସେଟା ଗୋଟେ କିଣି ଦେଇଛନ୍ତି। ଆଉ କଟନ୍ ଶାଢ଼ୀ ତ ସେଗୁଡ଼ା ମୁଁ ରଖିଛି ଗଡ଼ରେଜରେ, ତାକୁ କାଢ଼ିକି ଆଣେ। ତ ଏଇଟା ଯେହେତୁ ପରଦିନ ଭାଉଜ ଆସିଥିଲେ କିଣି ଦେଇଥିଲା, ଏଇଟା ଏଇଠି ସାମ୍ନାରେ ଥିଲା, ତ ସେଥିପାଇଁ ଏଇଟା ଦେଖେଇଦେନି। ତ ମୁଁ ଗଡ଼ରେଜରୁ ଆଉ କାଢ଼ିକି ଆଣେ ଶାଢ଼ୀ ଯେଟା ଦେଇଛନ୍ତି ଶାଶୁ ମା, ଟିକେ 8 ଦିନ ଆଗରୁ ସେଟା କିଣି ଦେଇଥିଲେ। ତ ଭାଉଜଟା ପରଦିନ ଆସିଥିଲେ କିଣି ଦେଇଯାଇଛନ୍ତି। ତ ମୁଁ ସେ ଶାଢ଼ୀ ଗୁଡ଼ା ସବୁ କାଢ଼ିକି ଆଣେ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତାପରେ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇବି କେମିତି ହେଇଛି ଶାଢ଼ୀଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଗକୁ ବାହାଘର ବି ଆସୁଛୁ, ଆମର ଦୁଇ ତିନିଟା ବାହାଘର ସବୁ ଅଛି, ତ ସେଗୁଡ଼ାରେ ପିନ୍ଧିବା। ତ ଏଇ ଶାଢ଼ୀଟାର ଦାମ ବି ମୁଁ କହିଦେଉଛି, ଏଇଟା 1380 ଟଙ୍କା ନେଇଛି ଶାଢ଼ୀଟା। ଆଉ ଶାଶୁ ମା ଯେଟା କିଣି ଦେଇଛନ୍ତି ସେଟା 1040। ଆଉ ବାକି କଟନ୍ ଶାଢ଼ୀ ଗୁଡ଼ା କେତେ ଦାମ ନେଇଛି ମୁଁ ଜାଣିନି, କାହିଁକିନା ସେ ଶାଢ଼ୀ ଗୁଡ଼ାକ ଭାଉଜ ଗୋଟେ କଟନ୍ ଶାଢ଼ୀ ଘରୁ ନେଇକି ଆସିଥିଲେ ଆଉ ମା ବି ରଖିଥିଲେ, ଦେଇଛନ୍ତି, ତ ସେଇଟା ମୁଁ ଜାଣିନି। ଏଗୁଡ଼ା ମୁଁ ସବୁ ବାଛିତେ ଯାଇଥିଲି, ତ ଦାମ କେତେଟା ଜାଣିଛି। ଯେଟା ମା ବି ଦେଇଛନ୍ତି, ମୋ ଶାଶୁ ମା, ସେଟା ବି ମୁଁ ଯାଇଥିଲି ବାଛିତେ, ତ ଦାମ ମୁଁ ଜାଣିଛି। ତ ଶାଢ଼ୀଟା ଏଇଟା ଦେଖେଇଦେନି ତ ଆପଣମାନଙ୍କୁ। ଆଉ ବାକି ମା ଯେତେ ଦେଇଛନ୍ତି ଶାଢ଼ୀ, ମୁଁ ସେଗୁଡ଼ା ନେଇକି ଆସେ। ତ ଏଇଟା ହିଁ ଦେଖନ୍ତୁ, ଏଇଟା ମାନେ ମା ଦେଇଛନ୍ତି ଏ ଶାଢ଼ୀଟା। ଏଇଟାର ମୁଁ ବ୍ଲାଉଜ୍ ପିସ୍ଟା କାଟି ଦେଇଛି, ଆଉ ସେଇଟାର କାଟିନି, ଏକାଳେ ଦୁଇଟା ଯାକ ବ୍ଲାଉଜ୍ ପିସ୍ ଦେମି କଟେଇଦେ। କିନ୍ତୁ ଏଇଟା ଆଗୁଆ ଆସିଥିଲା ବୋଲି, ଆଗୁଆ ମା କିଣି ଦେଇଥିଲା 8 ଦିନ ଆଗରୁ ବୋଲି, ଏଇଟା ବ୍ଲାଉଜ୍ ପିସ୍ କଟେଇ ଦେଇକି ଫଲ୍ ପିକୋ କରିଛି। କିନ୍ତୁ ବ୍ଲାଉଜ୍ ପିସ୍ଟା କାଟା ହେଇକି ଅଛି, କିନ୍ତୁ କଟା ହେଇନି। ସେଟାରେ ବି କାଟିକି ଫଲ୍ ପିକୋ କରିଦେବି, ତା ଦୁଇଟା ଯାକ ବ୍ଲାଉଜ୍ ପିସ୍ ଏକାବେଳେ ଦେମି କଟେଇଦେ। ତ ଏଇଟା ତାଙ୍କର ମା କିଣି ଦେଇଥିଲେ। ଆଉ କଟନ୍ ଶାଢ଼ୀ ବାକି ଦେଖାଉଛୁ। ଉପରେ ଏଗୁଡ଼ା ସବୁ ଗଡ଼ରେଜର, ମାନେ ଉପର ରୁମ୍ର ମୋର ଗଡ଼ରେଜ ଅଛି, ତ ସେଠି ସବୁ ନେଇକି ରଖିଦେଇଥିଲି, ତ ତାକୁ କାଢ଼ିକି ନେଇକିନା ଆସିନି। ତ ଏଇଟା ଆଉ କଟନ୍ ଶାଢ଼ୀ ଏଇଟା ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ମାନେ ମା ଦେଇଛନ୍ତି କଟନ୍ ଶାଢ଼ୀଟା। ସେଇ ଶାଢ଼ୀଟା ଗୋଟେ ଆଉ କଟନ୍ ଶାଢ଼ୀ, ସେ ଦୁଇଟା ଦିଅନ୍ତି, ଗୋଟେ ଭଲ ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ। କିଏ ବର୍ଷ ବି ଖାଲି କଟନ୍ ଶାଢ଼ୀ ଦିଅନ୍ତି, କିନ୍ତୁ ଏଥର ସେ ଦେଇଛନ୍ତି ଭଲ ଶାଢ଼ୀ ଗୋଟେ, କଟନ୍ ଶାଢ଼ୀ ଗୋଟେ, ଶାଶୁ ମା ଦେଇଛନ୍ତି। ଆଉ ବାକି ଏଇଟା ଭାଉଜ ଆଣିଥିଲେ, ମାନେ ଗୋଟେ ଭଲ ଶାଢ଼ୀ ଦିଅନ୍ତି। ଆଉ ଏଥର ତ ଟିକେ ଆହୁରି କମ୍ ଦାମ ହେଇଗଲା ଶାଢ଼ୀଟା, ମାନେ 1380 ନେଲା, ନହେଲେ 2000 2500 ବାଲା ସେ ଦିଏ ଶାଢ଼ୀ ନନା। ଆଉ ବାକି ଏଇଟା ଗୋଟେ କଟନ୍ ଶାଢ଼ୀ, କାହିଁକି ମୋତେ ଏକା ନୁହେଁ, ନାନୀକି ବି ଦିଏ, ତ ସେଥିପାଇଁ ଏଥର ଟିକେ ମାନେ ଦାମ କଥା ନାହିଁ, ମୋତେ ସେ ଶାଢ଼ୀଟା ହିଁ ପସନ୍ଦ ଆସିଲା। ନହେଲେ ତ ଭାଉଜ କହୁଥିଲେ ଆଉ ଶାଢ଼ୀ ବାଛିଦେ, କିନ୍ତୁ ମୋତେ ସେଇଟା ହିଁ ଭଲ ଲାଗିଲା, ମୁଁ ସେଇଟା ଆଣିଲି। ଆଉ ବାକି ଏଇଟା କଟନ୍ ଶାଢ଼ୀ ଆଣିଥିଲେ। କଟନ୍ ଶାଢ଼ୀ ଆମର ପୂଜାରେ ଲାଗେ, ଆଉ ବାକି ସିଫନ୍ ଶାଢ଼ୀ ଏମିତି ଦିଅନ୍ତି, ତାକୁ ଆମେ ବ୍ଲାଉଜ୍ କାଟିକି ପିନ୍ଧିବା। ଆଉ ତ ଏଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ସବୁଠୁ ତ ମୋତେ ଏଇ ଶାଢ଼ୀଟା ହିଁ, ଯେଟା ଭାଉଜ ଦେଇଛନ୍ତି, ଏଇଟା ସବୁଠୁ ବେଶୀ ଭଲ ଲାଗୁଛି। ଲାଇନ୍ସ ଅଛି ଶାଢ଼ୀ, ମୁଁ ତଥାପି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଗ୍ରୀନ୍ଟା ବହୁତ ସୁନ୍ଦର ହିଁ ଲାଗୁଛି। ଏଇଟା ବାପ ଘର ତରଫରୁ ଭାଉଜ ଆସିଥିଲେ କିଣିଥିଲେ। ଆଉ ଏଇ କଟନ୍ ଶାଢ଼ୀଟା ପୂଜା ପାଇଁ ଦେଇଛନ୍ତି। ଆଉ ଇଏ କଟନ୍ ଶାଢ଼ୀଟା ମା ଦେଇଛନ୍ତି। ଆଉ ଏଇ ଶାଢ଼ୀଟା ଏଇଟା ମା ଦେଇଛନ୍ତି, ଶାଶୁ ମା ଦେଇଛନ୍ତି ଏ ଶାଢ଼ୀଟା। ଏଇଟା ବି ବହୁତ ସୁନ୍ଦର ଲାଗୁଛି ପିନ୍ଧିଲେ, ମାନେ ବହୁତ ବଢ଼ିଆ। ତାର ବ୍ଲାଉଜ୍ ପିସ୍ଟା କଟେଇଦେଲେ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ତ ଏଇଟା ଦେଇଛନ୍ତି ମା, ଶାଶୁ ମା। ଆଉ ଏଇ ଦୁଇଟା କଟନ୍ ଶାଢ଼ୀ ଏଇଟା, ବାକି ଏଇଟା ଆଉ ସେଇଟା ବାପଘର ତରଫରୁ। ଶାଢ଼ୀ ଗୁଡ଼ା ଫ୍ରେଣ୍ଡ ଦେଖେଇଦେନି। ବାକି ଚୁଡ଼ି, ରଙ୍ଗ, ସିନ୍ଦୁର ସେଗୁଡ଼ା ସବୁ ଠାକୁର ଘରେ ଅଛି। ହଁ, କିଏ କରିବୁ? କିସ ଜାଗା?
ଜାଣେନି।
ହଁ।